24ତମ କଳାହାଣ୍ଡି ଉତ୍ସବ ଘୁମୁରା ତୃତୀୟ ସାଂସ୍କୃତିକ ସନ୍ଧ୍ୟା। କଳାହାଣ୍ଡିର ଲୋକକଳା, ସଂସ୍କୃତି, ପରମ୍ପରା ଓ ବିକାଶର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2020ର ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ମାନ୍ୟବର ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଯୋଗଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଏକାଠି କରିବାର ମଞ୍ଚ ହେଉଛି ଏହି କଳା ଏବଂ ସଂସ୍କୃତିର ମଞ୍ଚ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ମଞ୍ଚରେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷାଙ୍କ ସମସ୍ତ ଧର୍ମଗଡ଼ ଏନ୍ଏସିର ଅଧ୍ୟକ୍ଷା ଯୋଗ ଦେଇଥିଲେ। ପରେ ପରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଶିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଡାଲଖାଇ ରସରକେଲିରେ ଦୁଲୁକି ଉଠିଥିଲା ମଞ୍ଚ। ବିଶେଷ କରି ବିଶ୍ୱଜିତ ମହାପାତ୍ର ଓ ସାଥୀଙ୍କ ଦ୍ୱାରା ପରିବେଶିତ ହୋଇଥିବା କାର୍ଯ୍ୟକ୍ରମରେ ଝୁମିଥିଲେ ହଜାର ହଜାର ଦର୍ଶକ।
ଆମେ ଖେଳୁଥିଲୁ ଫୁଟବଲ, ଆମକେ ସୁଯୋଗ ମିଳୁଥିଲା ପ୍ରତିଯୋଗିତାକେ ଭାଗ ନେବା ଲାଗି। ଆମେ ଦୌଡ଼ୁଥିଲୁ, ଆମକେ କଳାହାଣ୍ଡିରୁ ଓଡ଼ିଶା, ଓଡ଼ିଶାରୁ ଜାତୀୟ ସ୍ତର ଯିବାକେ ସୁଯୋଗ ମିଳୁଥିଲା। କିନ୍ତୁ କଳାକାର ଲାଗି କୌଣସି ମଞ୍ଚ ନାଇଁ ଥାଇ, କୌଣସି ପଡ଼ିଆ ନାଇଁ ଥାଇ, କୌଣସି ସୁବିଧା ନାଇଁ ଥାଇ, ଯେନ୍ଠାନେ କଳାକାର ଆସିକରି ତାର କଳା ପ୍ରଦର୍ଶନ କରବା ଆଉ ଜଣେଇ ପାରବା ଯେ ଆମର ଭିତରେ ବି ଲୁକାୟିତ ଥୁଆମୂଲ ରାମପୁରର କଳାକାର, ଲାଞ୍ଜିଗଡ଼ର ଡଙ୍ଗରର କଳାକାର ଆଜି ସେମାନେ ବି ଅଛନ୍, ଯେନ୍ମାନେ ବି ଆଜି ବିଶ୍ୱ ଦରବାର ପର୍ଯ୍ୟନ୍ତ ବି ପହଞ୍ଚି ପାରୁଛନ୍ ଇ ମାଧ୍ୟମରେ। ଏଇଟା ଗୋଟେ କଳାକାରମାନଙ୍କର ଲାଗି ନିତାନ୍ତ ଆବଶ୍ୟକତା ଥିଲା।
ନମସ୍ତେ ଚଣ୍ଡିକା ମାତା।
କଳାହାଣ୍ଡି ଭବାନୀପାଟଣାରୁ ଶାରଦା ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।